ଇଏ ହେଉଛି ଆଲୋକର ବର୍ଣ୍ଣାଢି। ଆପଣମାନେ ଦେଖୁଛନ୍ତି ଆତସବାଜିର ରୂପଚିତ୍ର, ଗହ କହ କମ୍ପୁଛି ଶଙ୍ଖନାଭିମଣ୍ଡଳ। ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଉଜ୍ଜଳ ଆଲୋକ ଅଗ୍ନି ପିଣ୍ଡୁଳା ସହିତ ସାମରିକ କଳାର ଦୃଶ୍ୟକୁ ଆପଣମାନେ ଦେଖି ନିଶ୍ଚିତ ଭାବରେ କେବଳ ଚକିତ ହେଉନଥିବେ, ବିସ୍ମୟରେ ବିସ୍ଫାରିତ ହେଉଥିବ ନେତ୍ର ଯୁଗଳ। ଆଜି ବଡ଼ଦାଣ୍ଡରେ ଆପଣମାନେ ଦେଖୁଛନ୍ତି ରୋଷଣୀ ବାଣର ଯେଉଁ ଶବ୍ଦ, ଯେଉଁ ଆତସବାଜିର ରୂପକଳ୍ପ ରୂପଚିତ୍ର, ଏଇ ଦେଖନ୍ତୁ, ଏ ହେଉଛି ସେଇ ସମର କଳାର ସ୍ମୃତି ସ୍ମାରକୀ। ତତ୍କାଳୀନ ଓଡ଼ିଆ ଜାତିର ଦୁର୍ଦ୍ଦଶ ପାଇକମାନେ ଯେଭଳି ଭାବରେ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇ ତାଙ୍କର ସମର କଳାର ସେଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯାହାକୁ ଦେଖିଲେ ହୃଦୟ ଭିତରେ ଗଭୀର ରେଖାପାତ କରେ। ସେଇଭଳି ଭାବରେ ସେନାପଟା ଲାଗି ହେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତ୍ରିପୁର ବିଜୟୀ ଯୋଦ୍ଧୃବେଶରେ ମଇଦାନକୁ ଅବତରଣ କରିଥିଲେ। ଆଜି ପୁନରାୟ ତାଙ୍କର ଖେଳ ହେଲା। ଅନନ୍ତ ଆକାଶରେ ସେଇ ଆତସବାଜି, ସେଇ ବାଣ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ରୂପକଳ୍ପ ସୃଷ୍ଟି କରୁଛି। ଉଜ୍ଜଳ ଆଲୋକରେ ଉଦ୍ଭାସିତ ହେଉଛି ବଡ଼ଦାଣ୍ଡ। ଆପଣମାନେ ଦେଖିପାରୁଛନ୍ତି, ଏ ବାଣ ହେଉଛି ବିଜୟର ପ୍ରତୀକ। ଏ ବାଣ ହେଉଛି ଆପଣମାନଙ୍କର ଗୋଟାଏ ଜାତିର ଯେତେବେଳେ ବିଜୟର ପ୍ରତୀକ ଆମେ ଦେଖିପାରୁଛେ। ସେଇଥିପାଇଁ ଏ ବିଜୟର ନାମ ହେଉଛି ନୀଳାଦ୍ରି ବିଜେ। ଆପଣମାନେ ଦେଖିବେ ପ୍ରଭୁଙ୍କର ଅନେକ ବିଜୟ ଅଛି, ଯଥା ବାହୁଡ଼ା ବିଜୟ, ନୀଳାଦ୍ରି ବିଜୟ, ମଥୁରା ବିଜୟ, କାଞ୍ଚି ବିଜୟ। ପ୍ରଭୁ ସବୁ ହେଉଛି ତାଙ୍କର। ଇଏ ହେଉଛନ୍ତି ଲର୍ଡ଼ ଅଫ୍ ଭିକ୍ଟ୍ରି, ଇଏ ହେଉଛନ୍ତି ବିଜୟର ଦେବତା। ପ୍ରଭୁଙ୍କୁ ଯିଏ ଆପଣାର କରିଛି ତା ଜୀବନରେ ପରାଜୟ କସ୍ମିନ କାଳେ ଆସିବ ନାହିଁ। ସେଇଥିପାଇଁ ଭାଗବତ ଗୀତାର ଶେଷ ଶ୍ଲୋକ, ୟତ୍ର ଯୋଗେଶ୍ୱର କୃଷ୍ଣಂ ୟତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟୀର୍ଭୂତିର୍ଧୁର୍ବାର ନୀତିର୍ମତିର୍ମମ। ଯେଉଁଠି କୃଷ୍ଣ, ଯେଉଁଠି ଦ୍ୱିତୀକୃଷ୍ଣ, ସେଇଠି ଶ୍ରୀ, ସେଇଠି ବିଜୟ। ତେଣୁ ମହାପ୍ରଭୁ ଯେତେବେଳେ ଯାତ୍ରା କରନ୍ତି ତାହା ହେଉଛି ବିଜୟ ଯାତ୍ରା, ପରାଜୟ ଯାତ୍ରା। ଆପଣମାନେ ଦେଖୁଛନ୍ତି ବଡ଼ ଦୁର୍ଦ୍ଦଶ ପାଇକ ବାହିନୀର ସେଇ ରୂପଚିତ୍ରକୁ ଅବଲୋକନ କରି ଦଇତାପତି ଯେଉଁ ସେବକମାନେ ଆଉ ପୁରୀର ଯେଉଁ ମାଲ୍ଲମାନେ ଥିଲେ, ପୁରୀରେ ସେଇଥିପାଇଁ ଗୋଟେ ସ୍ୱତନ୍ତ୍ର ଘର ଟ୍ରେନିଂ ଦିଆଯାଉଥିଲା, ଯାହାକୁ କଞ୍ଚା ଓଡ଼ିଆରେ ଜାଗା ଘର ବୋଲି କହନ୍ତି। ମଲ ସୃଷ୍ଟି କରୁଥିଲା ବାହ୍ୟ ଶତ୍ରୁଙ୍କର ଆକ୍ରମଣରୁ ଏ ପୁରୀକୁ ରକ୍ଷା କରିବା ପାଇଁ। ଆପଣମାନେ ଦେଖୁଛନ୍ତି ଏଇ ନୀଳାଦ୍ରି ବିଜୟର ସେଇ ଜୀବନ୍ତ ଚିତ୍ର, ସେଇ ମାଧୁରିମା ମହାପ୍ରଭୁ ଜଗନ୍ନାଥ, ଓଡ଼ିଆ ଜାତିର ଜୀବନ୍ତ ଇତିହାସ, ନିରବଚ୍ଛିନ୍ନ ଇତିହାସର ଜ୍ୱଳନ୍ତ ନିଦର୍ଶନ। ଏ ଜାତିର ଇତିହାସ ହେଉଛି ଜଗନ୍ନାଥଙ୍କ ଇତିହାସ। ଆମେମାନେ ଦେଖୁଛେ ଏ ନୀଳାଦ୍ରି ବିଜୟର ଅନ୍ୟ ଯାତ୍ରାର ନାମ ହେଉଛି ପଞ୍ଚକୋଶୀ ଯାତ୍ରା। ଆଜି ଆପଣମାନେ ଦେଖିବେ ଆଉ ସେତେ ଗହଳ ଚହଳ ନାହିଁ। ଦୂର ଦୂରାନ୍ତରୁ ଦେଶାନ୍ତରରୁ ଆସିଥିବା ଅଶକ୍ତଳ ଭକ୍ତମାନେ ବର୍ତ୍ତମାନ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିସାରିଲେଣି। ଆଜି ଯେଉଁ ଜନସମାଗମ ଆପଣ ଦେଖୁଛନ୍ତି, ଏହା ବିଶେଷ କରି ପଞ୍ଚକୋଶୀ ଯାତ୍ରା। ସେଇଥିପାଇଁ କୁହାଯାଇଛି ପଞ୍ଚକୋଶମିଦಂ ସମୁଦ୍ରାନ୍ତ ବ୍ୟବସ୍ଥିତଂ ଦିକ୍ରୋଶ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଳମ୍। ଇଏ ପଞ୍ଚକୋଶ ବ୍ୟାପୀ, ସେଇଥିପାଇଁ ଆର ନାମ ହେଉଛି ପଞ୍ଚକୋଶୀ। କାହିଁକି ମୋର ମନେ ପଡ଼ିଯାଉଛି ସେଦିନର କଥା, ଯେଉଁଦିନ ଶଙ୍ଖାସୁରକୁ ଭଗବାନ ବଦ୍ଧ କରିବା ପାଇଁ ଗୋଟିଏ ଅବତାର ହେଲା। କହିଲା ଆଦ୍ୟ ଅବତାରେ ତୋହର ମୀନ ସ୍ୱରୂପ ଜଳେ, ଶଙ୍ଖା ମାରି ବେଦ ଉଦ୍ଧରି ବ୍ରହ୍ମାଙ୍କୁ ଦେଲ ହେଳେ। ପ୍ରଭୁଙ୍କର ପ୍ରଥମ ଅବତାର ହେଉଛି ମୀନାବତାର। ପ୍ରଳୟ ପ୍ରୟୋଧି ଜଳେ ଧୃତବାନ ଶିବେଦଂ। ପ୍ରଭୁଙ୍କର ପ୍ରଥମ ଅବତାର କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ସେଇ ମୀନାବତାରରେ ଭଗବାନ ଯେତେବେଳେ କଂସାସୁରକୁ କଳ୍ପବଟ ବୃକ୍ଷର ଅଗ୍ରଭାଗରେ ସେତିକି ବେଳେ ବିଦ୍ୟମାନ ଥିବା ଶଙ୍ଖାସୁର କହିଲା, ମହାପ୍ରଭୁ ଆପଣ ମୋତେ ମାରନ୍ତୁ, ମୋର ଦୁଃଖ ନାହିଁ, କିନ୍ତୁ ମୋ ଶରୀର ଯେତିକି ଆୟତନ, ଯେତିକି ବିସ୍ତୃତ ସ୍ଥାନରେ ପଡ଼ିବ, ଏଥିରେ ଯମ ଯନ୍ତ୍ରଣା ରହିବ ନାହିଁ। ଭଗବାନ ଅସ୍ତୁ କରିଦେଲେ। ତାର ଶରୀର ପାଞ୍ଚ କୋଷ ବ୍ୟାପିକି ପଡ଼ିଥିବାରୁ ଏହାକୁ ପଞ୍ଚକୋଶୀ ବୋଲି କୁହାଯାଏ। ପଞ୍ଚକୋଷର ଯାତ୍ରା, ପଞ୍ଚକୋଷ। ଏବଂ ସେଇ ଅଞ୍ଚଳର ଭକ୍ତମାନେ ଆଜି ସମ୍ମିଳିତ ହୋଇଛନ୍ତି। ମହାପ୍ରଭୁ ହେଉଛନ୍ତି ଦେବତ୍ୱ ମାନବତ୍ୱର ସମନ୍ୱିତ ବିଗ୍ରହ। ଏ ମହାପ୍ରଭୁ କୋଉ ଲୀଳା କରୁଛନ୍ତି? ପୁରୁଷୋତ୍ତମାଖ୍ୟମ ସୁମହତମ କ୍ଷେତ୍ରଂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶିରୀଷୋ ମାନୁଷ ଲୀଳୟା। ଭଗବାନଙ୍କର ମାନୁଷ ଲୀଳୟା, ମାନବୀୟ ଲୀଳା ଦୃଶ୍ୟମାନ ହେଉଛନ୍ତି ସିଂହଦ୍ୱାର ଗୁମୁଟ ଘରେ ପତିତ ପାବନ ମହାପ୍ରଭୁ। ଆମେ ଆଗରୁ ଆଲୋଚନା କରୁଥିଲେ, ଯେତେବେଳେ ଏକକ ଜଗନ୍ନାଥଙ୍କ ମୂର୍ତ୍ତି ରହିବ ସେଥିରେ ତାକୁ ପତିତ ପାବନ ବୋଲି କୁହାଯାଏ। ହେ ଭକ୍ତ ବନ୍ଧୁ, ଆପଣମାନେ ଜାଣନ୍ତି ଯେତେବେଳେ ଚାରିଜଣ ଏକାଠି ରହିବେ କେବଳ ସେତିକି ବେଳେ ସେ ମନ୍ଦିରକୁ ଜଗନ୍ନାଥ ମନ୍ଦିର କୁହାଯିବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। କିନ୍ତୁ ଏକକ ଜଗନ୍ନାଥ ରହିଲେ ତାଙ୍କ ନାମ ହେବ ଦଧିବାମନ, ତାଙ୍କ ନାଁ ହେବ ପତିତ ପାବନ। ସେଇଥିପାଇଁ ଚାରି ପତିତ ପାବନ ପୁରୀରେ ଅଛନ୍ତି। ଏ ବାନାର ନାଁ ହେଉଛି ପତିତ ପାବନ ବାନା। ପ୍ରଭୁ ଏକକ ରହିଲେ ପତିତ ପାବନ। ପ୍ରଭୁଙ୍କର ଏ ଗୁଣ୍ଡିଚା ଯାତ୍ରା ହେଉଛି ପତିତ ପାବନ ଯାତ୍ରା। ଆଉ ପୁରୀର ଅନ୍ୟ ନାମ ହେଉଛି ପତିତ ପାବନ କ୍ଷେତ୍ର। ସେଇଥିପାଇଁ ସ୍କନ୍ଦ ପୁରାଣରେ ପତିତାନାଂ ପତିତୋହଂ ତ୍ୱମେବ ପାପହାରକ। ପ୍ରଭୁ, ପତିତ ଭିତରେ ମୁଁ ହେଉଛି ଶ୍ରେଷ୍ଠ ପତିତ, ଆଉ ମୋତେ ପାବନ କରିବା ବାଲା ଆପଣ, ମୋତେ ପବିତ୍ର କରିବା ବାଲା। ତେଣୁ ପତିତମାନଙ୍କୁ ପାବନ କରିବା ପାଇଁ ଆଜି ଆପଣ ବଡ଼ଦାଣ୍ଡକୁ ଆସିଛନ୍ତି।